Good evening, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ବାଜିଛି ସନ୍ଧ୍ୟା 7ଟା ଆଉ ସନ୍ଧ୍ୟା ମୁଁ ଦେଇ ସାରିଲିଣି ଆଉ ଏମିତିକି ଆମେ ଚା ବି ମଧ୍ୟ ପିଇ ସାରିଲୁଣୁ। ତ ପୁଅ ବସିକି ଖାଉଛି। ତ ଏବେ ମୁଁ ପଳାଇ ଆସିଛି କିଚେନ୍ ଆଉ କିଚେନ୍ରେ ଏଇଠି ମୁଁ ବନାଉଛି ଗାଜର ହାଲୁଆ। ଦେଖିପାରୁଥିବେ, ଏଇଠି ମୁଁ କିଚେନ୍ରେ ଏବେ ଗାଜର ହାଲୁଆ ବନାଉଛି। ତ ଯେଉଁମାନେ ମୁଁ କେମିତି ଗାଜର ହାଲୁଆ ବନାଉଛି ରେସିପିଟା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ପୁରୁଣା ବ୍ଲଗ୍କୁ ଯାଆନ୍ତୁ ଆଉ ଦେଖନ୍ତୁ। ମୁଁ ସେଇଥିରେ ଗାଜର ହାଲୁଆ ସେୟାର କରିଦେଇଛି କି ମୁଁ କେମିତି ଗାଜର ହାଲୁଆ ବନାଉଛି। ତ ଏବେ ଏଇଠି ଗାଜର ହାଲୁଆ ବନାଉଛି। ଗାଜର ହାଲୁଆ ବନେଇ ସାରିଲା ପରେ ଆଜି ରାତିର ଡିନର୍ କ'ଣ କରିବି ଭାବିଛି କି ଆଜି ଗ୍ରୀନ୍ ମଟରର ପରାଠା ବନେଇବି ଆଉ ଚଟଣି ବନେଇବି। ତ ଯଦି ହେବ ତ ମୁଁ ଗ୍ରୀନ୍ ମଟରର ପରାଠା କେମିତି ବନାଉଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ତ ସୁଇଟ୍ ଡିସ୍ରେ ଯିବ, ଗାଜର ହାଲୁଆଟା ସୁଇଟ୍ ଡିସ୍ରେ ଯିବ। ତ ଏମିତି ହିଁ ଚାଲିଛି କାମ। ତ ଏବେ ଅଲରେଡ଼ି ଗାଜର ହାଲୁଆ ବନେଇ ସାରିଲିଣି ମୁଁ, ଅଲମୋଷ୍ଟ ହେଇ ଆସିଲାଣି। ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଆକ୍ଚୁଆଲି ଗାଜର ହାଲୁଆ ନା ବହୁତ ଟେଷ୍ଟି ଲାଗେ, ଖାସ୍ କରିକି ଏଇ ଶୀତ ଦିନରେ ଗାଜରଟା ଭଲ ମିଳେ ନା, ପୁରା ରେଡ଼୍ ରେଡ଼୍ ଭଲ ଗାଜର ମିଳେ। ତ ଏଇ ଶୀତ ଦିନରେ ହିଁ ଆମେ ମାନେ ବନେଇ ପାରିବା। ଏବେ ତ ଶୀତ ସରିବାକୁ ବସିଲାଣି, ତ ଖରା ଦିନରେ ଭଲ ଗାଜର ମିଳିବନି। ଆଉ ତ ମୁଁ ଅଲରେଡ଼ି ବହୁତ ଥର ବନେଇ ସାରିଲିଣି ଗାଜର ହାଲୁଆ ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ସୁଇଟ୍ ଡିସ୍ରେ। ଆପଣମାନେ ଚାହିଁଲେ, ମାନେ ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି ଆଉ ମାନେ ଫଟାଫଟ ବନେଇବାର ଅଛି, ତ ଆପଣମାନେ ଚାହିଁଲେ ଗାଜର ହାଲୁଆ ବନେଇ ପାରିବେ, କାହିଁକିନା ଗାଜର ହାଲୁଆ ଫଟାଫଟ ହିଁ ବନିଯିବ। ଆଉ ଆପଣମାନେ ଚାହିଁଲେ ତାକୁ ପ୍ରେସରରେ ବି ବନେଇ ପାରିବେ, ବଟ୍ ମୁଁ ପ୍ରେସରରେ ବନାଏନି। ତ ଆପଣମାନେ ଯେମିତି ଆପଣମାନଙ୍କୁ ସୁବିଧା ଲାଗିବ, ଆପଣ ବନେଇ ପାରିବେ। ତ ଆପଣମାନେ ମୋ ପୁରୁଣା ବ୍ଲଗ୍କୁ ଦେଖନ୍ତୁ ଆଉ ଯେଉଁମାନେ ଦେଖିନାହାନ୍ତି, ଆଉ ଗାଜର ହାଲୁଆ ନିହାତି ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ ଆଉ ଯିଏ ବି ଘରକୁ ଗେଷ୍ଟ ଆସୁଛନ୍ତି ତାଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ଦେଖିପାରୁଥିବେ, ଗାଜର ହାଲୁଆର କଲର୍ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଗାଜର ହାଲୁଆ ରେଡି ହେଇଗଲା।
ଆମର ଏମିତି।
ହଁ, ଏଇଠି ବସ, ଫଟୋ ଉଠେଇବ। ତିନି ଜଣ ସେଇଠି ଠିଆ ହେଲ, ଫଟୋ ଉଠେଇବା। आंटी को किसी तो
ଦେଖ।
मेरा तो
ବୈଭବ, ବୈଭବ, ଏଇଟା ଫେସ୍ ଆଗରେ ରଖିଦେଲା। क्या ନାଇଁ ବାବା, ଅଛି ସେଇଠି ସମସ୍ତ।
पकौड़ी खाओगे?
पकौड़ी, हाँ, पकौड़ी।
तो यहाँ पे बैठे हो क्या?
वो लोग उन्हें बैठने दो।
रुक, मैं ला रही हूँ।
पकौड़ी।
ତମେ ପାଖରୁ ଏମିତି ଆଣ ନା, ଏଇ ଯୋଉ ଇଏଟା।
ଏବେ ଖାଉନି, କାହିଁକି ନା ଏବେ ଏଇଟା ଖାଇଛ ନା, ସେଟା ଥାଉ।
और एक, कहाँ गया?
वो दोनों की बात।
एक दो, मैं तीनों के लिए लाई थी। हाँ, उसका हो गया, बस एक हो गया।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଏବେ ମୁଁ ମୋର ଗୋଟେ ଫ୍ରେଣ୍ଡ ଘରକୁ ଆସିଛି। ଏବେ 11ଟା ବାଜିଛି। ତ ମୋର ଗୋଟେ ଫ୍ରେଣ୍ଡ ଘରକୁ ମୁଁ ଆସିଛି। ତ ଏଇଠି ଆମେ ଫ୍ରେଣ୍ଡସ୍ ମାନେ ଆଉ ଛୁଆମାନେ ସମସ୍ତେ ଏଇଠି ବସିକି ଖେଳୁଛନ୍ତି। ତ ଏଇଟା ହେଉଛି ମୋ ଫ୍ରେଣ୍ଡର ମାନେ ଗାର୍ଡ଼େନ୍ ଆଉ ବହୁତ ସୁନ୍ଦର ଗାର୍ଡ଼େନ୍। ତ ଆମେ ସମସ୍ତେ ଆସିଛୁ ଆଉ ଢେର ସାରା ଏଇଠି ଏନ୍ଜୟ କରୁଛୁ, ଏଇଠି କଥା ହେଉଛୁ। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ମାନେ ସାଙ୍ଗମାନେ ସମସ୍ତେ ଭେଟ ହେଇଯାଆନ୍ତି, ସେତେବେଳେ ବହୁତ କିଛି କଥା, ବହୁତ କିଛି ଗପ ଷ୍ଟାର୍ଟ ହେଇଯାଏ। ମାନେ ବହୁତ ପୁରୁଣା କଥାରୁ ଆରମ୍ଭ କରିକି ମାନେ ବହୁତ କିଛି କଥା ମାନେ ଆରମ୍ଭ ହେଇଯାଏ। ତ ସେମିତି ହିଁ ମାନେ ଗପସପ ପୁରା ଚାଲିଛି। ତ ମୁଁ ଆଉ ବନେଇ ପାରିଲିନି, ଭିଡ଼ିଓ କରିପାରିଲିନି, କାହିଁକିନା ଢେର ସାରା ମଜାମସ୍ତି ଭିତରେ ଆଉ ଭିଡ଼ିଓ କରିବା ପାଇଁ ସମୟ ହେଲାନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।